ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳାଫଳରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି ଲିପିକା ରଣା, ଯିଏକି କଟକ ଜିଲ୍ଲା କଣ୍ଡାପଡ଼ା ବ୍ଲକ ବଡ଼ବାଲି ଗ୍ରାମର ଉଦୟନାଥ କଲେଜର କଳା ବିଭାଗର ଛାତ୍ରୀ ଅଟନ୍ତି। ଛୋଟବେଳୁ ପାଠପଢ଼ା ପ୍ରତି ଆଗ୍ରହ ଓ ନିୟମିତ ଅଭ୍ୟାସ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇବାରେ ତାଙ୍କ କୋଚିଂର ଟିଚରଙ୍କ ସହ ବଡ଼ ଭଉଣୀ ସାହାଯ୍ୟ କରିଛନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କଲେ ଯେ ଜଣେ ଟପ୍ପର ହୋଇପାରିବ ବୋଲି ସେ କହିଛନ୍ତି। ତା ସହ ନିଜେ ସେଲ୍ଫ ଷ୍ଟଡି କରିବା ଦରକାର ବୋଲି ମଧ୍ୟ କହିଛନ୍ତି।
କଲେଜର ଟପର, +2 ଆର୍ଟ୍ସ ସଫଳତା ପାଇଲେ, କ'ଣ କହିବେ ଆ ଉପରେ? ପରିଚୟ ପ୍ରଦାନ ସହ ମାର୍କ ସହ କହିବେ।
ମୋ ନାଁ ଲିପିକା ରଣା। ମୁଁ +2 ଆର୍ଟ୍ସରେ ଟପ୍ କରିଛି, 536 ଅଛି। ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି, ଘରେ ସମସ୍ତେ ଖୁସି ଅଛନ୍ତି।
ଆଉ ଏଇ ଯେଉଁ ପରିଶ୍ରମ କ'ଣ କେମିତି ଥିଲା? ସଫଳତା ପାଇବା ଏତେ ସହଜ ନୁହଁ। ପାସ୍ କରିବା, କଲେଜରେ ଭଲ ମାର୍କ ରଖିବା, ଫାର୍ଷ୍ଟ କ୍ଲାସ୍ ହେବା, କିନ୍ତୁ ପର୍ଟିକୁଲାର କଲେଜ ଭିତରେ ଟପ୍ ହେବା।
ହଁ, ସେଇଟା ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତାପରେ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡ଼ି ଦରକାର, ରିଭିଜନ୍ ବି ବହୁତ ଦରକାର ତା ଭିତରେ। ତ ସେମିତି ପ୍ରଥମରୁ ପରିଶ୍ରମ କଲେ ଯାଇକି ଏମିତି ହେବ। ସେଇଟା ମୁଁ କରିଛି। ପ୍ରଥମରୁ ପରିଶ୍ରମ କରି କରି ଆଜି ଏଇ ସଫଳତାଟା ପାଇଛି, ତ ବହୁତ ଖୁସି ଅଛି।
ସେ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ତ ସମସ୍ତେ, ମୋ ବାବା ମାମା ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଦିଦି ବି ମୋତେ ବହୁତ ଗାଇଡ଼ କରିଛି, କଲେଜର ସାର୍ ମ୍ୟାମ୍, କୋଚିଂର ସାର୍ ସମସ୍ତେ ବହୁତ ଗାଇଡ଼ କରିଛନ୍ତି।
ଆଚ୍ଛା, ତ ଆଗକୁ ନିଜ କ୍ୟାରିୟରକୁ ନେଇ କ'ଣ ଚିନ୍ତା ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ମୁଁ ୟୁପିଏସ୍ସିର ପ୍ରିପେୟାର ହେବା ପାଇଁ ଚାହୁଁଛି, ଆଉ ଯଦି ହେବ ତ ଡିଫେନ୍ସ ଲାଇନରେ ଟିକେ ଇଚ୍ଛା ଅଛି, ତ ସାଡ଼େ ବି ଟିକେ ଟ୍ରାଏ କରିବି।
ତୁମ ତଳେ ଆହୁରି ଛୋଟ ପିଲା ଅଛନ୍ତି, ଯିଏକି ଯେମିତି ଏବେ +2 ଫାର୍ଷ୍ଟ ଇୟର୍, ଆଉ ଲିପିକା ରାଣା ଆହୁରି ମଧ୍ୟ ସେଠୁ ବାହାରିବେ, କ'ଣ ତାଙ୍କ ପାଇଁ ଟିପ୍ସ ରହିବ? ଆଉ ଭୁଲ କ'ଣ ନ କରିବା ଉଚିତ? ଆକ୍ଚୁଆଲି ପଢ଼ାରେ ଭୁଲ କ'ଣ ନ କରିବା ଉଚିତ?
ଭୁଲ ହେଉଛି, ସମସ୍ତେ କୁହନ୍ତି କି ଏଇ ସକାଳୁ ଉଠିକି ପଢ଼ିବ, 4ଟା 3ଟା ରାତିରୁ ଉଠିକି ପଢ଼ିବ, ରାତିରେ ଜଲ୍ଦି ଶୋଇପଡ଼ିବ। ତ ପିଲା କେତେଟା ଅଛନ୍ତି କି ସେ ସକାଳୁ ଉଠି ପାରନ୍ତିନି। ମୁଁ ଯେମିତିକି ସକାଳୁ ଉଠିପାରେନି, ସେଥିପାଇଁ ମୁଁ ରାତି ଅଧିକ ଯାଇ, ମୋତେ ଯେତେ ଯାଇ ନିଦ ନ ଲାଗିଛି ମୁଁ ସେତେ ଯାଇ ପରିଶ୍ରମ କରେ। ତାପରେ ପୁଣି ସକାଳେ ଯେତେବେଳେ ଉଠିବା କଥା, 6-7 ଘଣ୍ଟା ରେଷ୍ଟ ତ ନେବା କଥା, ତାପରେ ଯାଇକି ପଢ଼ିବାର ଅଛି। ତାପରେ ପଢ଼ା ଭିତରେ ବି ଆମକୁ ବ୍ରେକ୍ ନେବାର ଅଛି 5-10 ମିନିଟ୍ର ମାଇଣ୍ଡ ରିଲାକ୍ସ ପାଇଁ। ତାପରେ ଯାଇକି ଆମକୁ ପଢ଼ିବାକୁ, ପାଠଟାକୁ ଚାଲୁ ରଖିବାର ଅଛି ସେଇଭଳି।
ଆଚ୍ଛା, thank you, thank you. ଯିବା ବାପା ପାଠ ପଢ଼େଇକି କଲେଜ ଟପର କରିଦେଲେ, ଶ୍ରେୟ ମଧ୍ୟ ଆପଣଙ୍କୁ ଦେଇଛି, କ'ଣ କହିବେ?
ଆଜ୍ଞା ସାର୍, ମୁଁ ସୁପ୍ରିୟା ରଣା, ମୁଁ ତା ବଡ଼ ଭଉଣୀ ହେବି। ପାଠ ନୋ ଡାଉଟ୍, ସେ ତ ନିଜ ପରିଶ୍ରମ ବି ବହୁତ ତାର ଅଛି, ତା ନିଜ ସେଲ୍ଫ ଷ୍ଟଡ଼ି ଆଉ ନିଜର ହାର୍ଡ଼ୱାର୍କ ବି ତାର ଏଇ ଯେଉଁ ଟପର୍ ହେବା ପଛରେ କାମ ଦେଇଛି। ତା ସହିତ ମୁଁ ତାକୁ ଗାଇଡ଼ ବି କରିଥିଲି ଆଉ ମୁଁ ବହୁତ ଖୁସି ଅଛି ଯେ ସେ ଟପ୍ କରିଛି ଆଜି ଆଉ ଆମ ସମସ୍ତଙ୍କର ଇଚ୍ଛାକୁ ପୂରା କରିଛି।
କେମିତି ଗାଇଡ଼ କେମିତି କରିଥିଲେ? ବାସ୍ତବିକ ଆମେ ଦେଖିବାକୁ ଗଲେ ଅନେକ +2 ପଢ଼ୁଥିବା ପିଲାମାନଙ୍କର ଭାଇ ଭଉଣୀ ମଧ୍ୟ ଅଛନ୍ତି। ଆପଣ କ'ଣ ଟିପ୍ସ ଦେଇଥିଲେ, ଅନ୍ୟମାନଙ୍କୁ ଦେବେ?
ସାର୍, ମୁଁ ତାକୁ ସବୁବେଳେ ଟିପ୍ସ ଦେଇଥାଏ କି ମାନେ ପଢ଼ିକି ତ ସମସ୍ତେ ଯାଆନ୍ତି ଏକ୍ଜାମକୁ, କିନ୍ତୁ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମନେ ନ ପଡ଼ିଲା କି ପଢ଼ିଲା ପରେ ଯାହା କୋଶ୍ଚିନ୍ ସେ ପଢ଼ିଥିଲା ସେଇଆ ନ ପଡ଼ିଲା, ତାହେଲେ ଲାଷ୍ଟ ଟାଇମ୍ରେ କେମିତି କ'ଣ ସେ ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ।
ହ୍ୟାଣ୍ଡେଲ୍ କରିବ।
ତାକୁ
ପରୀକ୍ଷାରେ ନର୍ଭସକୁ କେମିତି ସେ କେମିତି ସେଲ୍ଫ ମୋଟିଭେଟ୍ ହେଲା?
ନର୍ଭସ୍, ତାର ଟିକେ ନର୍ଭସ୍ ପ୍ରୋବ୍ଲେମ୍ ସବୁବେଳେ ଅଛି, ସବୁବେଳେ ନର୍ଭସ୍ ହେଇଯାଏ। ମୁଁ ତାକୁ ସେଇଆ କୁହେ, ଯାହା ଆସିବ ଯଦି ଆସିବ, ନ ଆସିଲେ ନାହିଁ, ତୁ ତୋ ବ୍ରେନ୍ ୟୁଜ୍ କରିକି ତୁ କାମ କରିପାରିବୁ। ତାପରେ ବି ସବୁବେଳେ ହାର୍ଡ଼ ୱାର୍କଟା ମ୍ୟାଟର୍ କରେନି, ବେଳେବେଳେ ସ୍ମାର୍ଟ ୱାର୍କ ବି ବହୁତ ମ୍ୟାଟର୍ କରେ। ଜଣେ ସ୍ମାର୍ଟ ୱାର୍କ କରିକି ବି ଯେକୌଣସି ଡିଫିକଲ୍ଟ ସିଚୁଏସନ୍ରୁ ପାରି ହେଇପାରିବ। ତାହେଲେ ଯଦି ତୋର କୋଶ୍ଚିନ୍ ଦେଖିଲା ପରେ ନର୍ଭସ୍ ଆସୁଛି କି ତୋର ଆଉଟ୍ ଅଫ୍ ସିଲାବସ୍ ହଉ କି ତୋ କାପାସିଟି ବାହାରେ କୋଶ୍ଚିନ୍ ପଡ଼ିଛି, ତାହେଲେ ତୁ ଲାଷ୍ଟ ଷ୍ଟେଜ୍ରେ ବି କିଛି ମୁଣ୍ଡ ଲଗେଇକି ତୁ ସେଥିରୁ ପାରି ହେଇପାରିବୁ। ତ ମୁଁ ତାକୁ ସବୁବେଳେ ସେମିତି ପ୍ରିପେୟାର କରିକି ତାକୁ କୁହେ ଯେ ତୁ ନିଜକୁ ପ୍ରିପେୟାର କରିକି ରଖିବୁ, କୋଶ୍ଚିନ୍ ଯାହା ବି ହଉନା କାହିଁକି, ଆମେ ପଢ଼ିଲେ ଆମେ ଜାଣିନଥିବା କୋଶ୍ଚିନ୍ କ'ଣ ଆସିବ।
ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାର ଯେଉଁ ଦକ୍ଷତା, ସେଟା ଆପଣଙ୍କ ପାଖରେ ଥିଲା, ଆପଣ ଆପଣଙ୍କ ଭଉଣୀକୁ ପ୍ରଦାନ କଲେ। ଆଜିକା ମୋବାଇଲ ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ଏବଂ ମୋବାଇଲ ଦ୍ୱାରା ହିଁ ଅନେକ ପାଠ ପଢ଼ାଯାଏ, ପାଠ ସେମାନେ କିଛି ଶିକ୍ଷା ଗ୍ରହଣ କରିପାରନ୍ତି, ତାକୁ କେମିତି ସେ ହ୍ୟାଣ୍ଡେଲ୍ କରୁଥିଲା?
ସାର୍, ସିଏ ମୋବାଇଲ ବେଶୀ ୟୁଜ୍ କରେନି।
ତାର ମୋବାଇଲ ପ୍ରତି ସେମିତି ଇଣ୍ଟରେଷ୍ଟ ନାହିଁ। ସେ ଯେତେବେଳେ ବି ମୋବାଇଲ ଦେଖେ, ସେଇ ଷ୍ଟଡ଼ି ରିଲେଟେଡ଼୍ ଯାହା ଥିବ ତାର ଦେଖାଦେଖି କରେ। ଯେହେତୁ ଯେଉଁ ଛୁଆ ବହୁତ ମୋବାଇଲ ଦେଖନ୍ତି, ତାଙ୍କୁ ଟିକେ ମୋବାଇଲରୁ ଡିଟାଚମେଣ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ଯେହେତୁ ତାର ମୋବାଇଲରେ କିଛି ମାନେ ରିଲେସନ୍ ହିଁ ନଥାଏ, ତ ମୋବାଇଲ ଆଉ ତାର ଇଏ କିଛି ପ୍ରୋବ୍ଲେମ୍ ହୁଏନି। ସେ ତାର ମନକୁ ମନ ଯେତିକି ସମୟ ପଢ଼ିବା କଥା ପଢ଼ିବ, ନହେଲେ ନାହିଁ ତା ମୋବାଇଲ ତା ପାଖରେ ବି ନଥାଏ, ମୋ ପାଖରେ ଥାଏ।
Thank you, thank you.
Thank you.
ପ୍ରଦାନ କରନ୍ତୁ ଏବଂ ଝିଅର ସଫଳତାରେ କେତେ ଖୁସି ଅଛନ୍ତି?
ହଁ, ମୋ ନାଁ ବିଜୟ କୁମାର ରଣା। ଆଉ ଝିଅ ତ ଆମର ପାସ୍ କରିଛି, ବହୁତ ମୁଁ ଖୁସି ଅଛି। ଆଉ କ'ଣ କହିବି, ମୁଁ ତ ଖୁସି, ଆଉ କିଛି କହିପାରୁନାହିଁ।
ନାଇଁ, କେତେ ଆଶା ରଖିଥିଲେ ଆପଣ ଝିଅକୁ ନେଇ? କ'ଣ ଭାବିଥିଲେ, କ'ଣ ଚିନ୍ତା କରିଥିଲେ? ଝିଅ ଆପଣଙ୍କ ସ୍ୱପ୍ନକୁ କେମିତି ସାକାର କରିଛି ବୋଲି ଆପଣ ଭାବୁଛନ୍ତି?
ମାନେ ମୁଁ ବହୁତ ଖୁସି। ମୁଁ ବି ଚାହୁଁଥିଲି ଯେ ଏଇ ଦୁନିଆରେ ଜଣେ ଏମିତି ଶିକ୍ଷିତ ହେଇକି ବାହାରନ୍ତୁ, ବହୁତ ପିଲା ବି ବାହାରନ୍ତୁ, ମୋ ଝିଅ ବି ଏକା ନୁହଁ। ଏମିତି ପରିଶ୍ରମ କରନ୍ତୁ, ପିଲା ନାଁ ରଖନ୍ତୁ, ଆମ ଦେଶର ନାଁ ରଖନ୍ତୁ, ଦେଶର ସେବା କରନ୍ତୁ ଆଉ ଭଲ ପାଠ ପଢ଼ନ୍ତୁ, ଏଇ ମୋର ଲକ୍ଷ୍ୟ ଥିଲା। ଆଉ
ଝିଅ କହିଛି କି ଡିଫେନ୍ସରେ ଯିବାକୁ ମଧ୍ୟ ତାର ଇଚ୍ଛା ଅଛି, OPSC UPSC ପାଇଁ ମଧ୍ୟ ପ୍ରିପାରେସନ୍ ହେବ।
ମୁଁ ସହଯୋଗ କରିବି।
କେତେ ଆଶାବାଦୀ ଅଛନ୍ତି ଝିଅ ସେଥିରେ ସକ୍ସେସ୍ ହେବ ବୋଲି?
ସେଇଟା ତ ଝିଅ କହିବ, କିନ୍ତୁ ମୁଁ ସବୁ ଦିଗରୁ ସହଯୋଗ କରିପାରିବି ବୋଲି ମୋର ଆଶା ଅଛି।